Hello everyone, very good evening. ତାହେଲେ ଆଜି ଆମେ ଦେଖିବା କ୍ଲାସ୍ ଟେନ୍ଥର ଯେଉଁ SA 2 exam ଅଛି, ତ ସେ SA 2 exam ପାଇଁ କ'ଣ କ'ଣ ରହିଛି, କେମିତି ପ୍ରିପେୟାର କରିବେ, ଲାଷ୍ଟ 10 ଡେଜ୍ର ପ୍ରିପାରେସନ୍ ଷ୍ଟ୍ରାଟେଜି ଦେଖିବା। ତ ତାହେଲେ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ସହିତ ଯେଉଁମାନେ SA 2 ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁମାନେ ଜାଣିପାରୁନାହାନ୍ତି କେମିତି ପ୍ରିପେୟାର କଲେ ଇଜିଲି ଭଲ ମାର୍କ ସ୍କୋର୍ କରିପାରିବେ କିମ୍ବା ଲାଷ୍ଟ 10-15 ଡେଜ୍ ଭିତରେ ଆଉ ଥରେ ଭଲ ଭାବରେ ରିଭିଜନ୍ କରିପାରିବେ, ସେମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ତ ବେସିକାଲି OTET, OSSTET ସେସବୁ ପାଇଁ କ୍ଲାସ୍ ହେଉଥିଲା, କିନ୍ତୁ ଏବେ ଯେହେତୁ ଟେନ୍ଥର SA 2 exam ବା ମେଟ୍ରିକ୍ ଏକ୍ଜାମ୍ ଆଉ ଅଳ୍ପ ଦିନ ଅଛି, ସେଥିପାଇଁ ଟେନ୍ଥ ପାଇଁ କିଛି ଦିନ କ୍ଲାସ୍ ହେବ। ତାହେଲେ ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଟେନ୍ଥ କ୍ଲାସ୍ର ପିଲାମାନଙ୍କ ପାଇଁ। ତ ଯେଉଁମାନେ ଟେନ୍ଥ କ୍ଲାସ୍ର ପିଲାମାନଙ୍କୁ ଦେଖୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ। ତାହେଲେ ଆଜି ଆମେ ଡିସ୍କସନ୍ କରିବା, ଏଇଟା ଆମର ଫାର୍ଷ୍ଟ କ୍ଲାସ୍ ଟେନ୍ଥ ଉପରେ, ଏଇଟା ଆମର ଫାର୍ଷ୍ଟ କ୍ଲାସ୍। ୟା ପୂର୍ବରୁ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ ହେଇଛି, କିନ୍ତୁ କ୍ଲାସ୍ କୌଣସି ହେଇନାହିଁ। ତ ଆଜି ଯେଉଁ କ୍ଲାସ୍ ଆମେ ଡିସ୍କସନ୍ କରିବା, ଯେଉଁ ବି ଟପିକ୍ରେ ଦେଖିବା, ତାହେଲେ ସେଇଠି ଆମେ ବେସିକାଲି ଡିସ୍କସନ୍ କରିବା ଟେନ୍ଥ କ୍ଲାସ୍ ପିଲାମାନେ କେଉଁ ପ୍ରୋସିଜିଅରରେ ପଢ଼ିଲେ ବା କ'ଣ କଲେ ଏକ୍ଜାମ୍ରେ କୋର୍ସ ଏକ୍ଜାମ୍ର 10 ଦିନ ଆଗରୁ କ୍ୱିକ୍ ରିଭିଜନ୍ କରିକି ସବୁକୁ ଭଲ ଭାବରେ କମ୍ପ୍ଲିଟ୍ କରିପାରିବେ। ତାହେଲେ ମାର୍ଚ୍ଚ 10ରୁ ଟେନ୍ଥ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ମାର୍ଚ୍ଚ 10ରୁ। ତ ମାର୍ଚ୍ଚ 10ରୁ ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି, ତା'ର ସିଡ୍ୟୁଲ୍ ତ ସମସ୍ତଙ୍କ ପାଖରେ ଥିବ, କେଉଁ ଡେଟ୍ରେ କ'ଣ ଏକ୍ଜାମ୍ ଅଛି ସମସ୍ତେ ଜାଣିଥିବେ। ତାହେଲେ ଫାର୍ଷ୍ଟ ଆମେ ଯେତେବେଳେ ବି କିଛିଟା ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ଆମେ ଯଦି ଆଜିର ଡେଟ୍ରୁ ଦେଖିବା, ତାହେଲେ ଆଜି ଯଦି ଆମେ ଷ୍ଟାର୍ଟ କରିବା 19 ତାରିଖରୁ କିମ୍ବା 20 ତାରିଖରୁ ଯଦି ଆମେ ଷ୍ଟାର୍ଟ କରୁଛନ୍ତି, ତାହେଲେ 20ରୁ ଆମେ ଚେଷ୍ଟା କରିବା 28 ତାରିଖ ଭିତରେ ଆମର ଅଲମୋଷ୍ଟ ସବୁ ସବଜେକ୍ଟକୁ କିଛି ମାନେ ସବୁ ସବଜେକ୍ଟକୁ କିଛି କିଛିଟା ମାନେ ତା'ର ମେଜରିଟି ପୋର୍ସନକୁ କମ୍ପ୍ଲିଟ୍ କରିଦେବା ପାଇଁ। ଏବେ ଯେଉଁ ପାଟର୍ନ ଏକ୍ଜାମ୍ ହେଉଛି SA 1, SA 2, ତ ବହୁତ କୋର୍ସ କମ୍ ଆସୁଛି ଏକ୍ଜାମ୍ ପାଇଁ, ମାନେ ବହୁତ ମାନେ ଏତେ ବି ହେଭି ବର୍ଡ଼ନ୍ କାହା ଉପରେ ବି ନାହିଁ, ବହୁତ କୋର୍ସ କମିଯାଇଛି। ତ ହାଫ୍ 50% କୋର୍ସ ଯାହା ବି ପଡ଼ିଯାଇଛି SA 1 ଏକ୍ଜାମ୍ରେ, ସେଇଟା SA 2ରେ ପଡ଼ିବନି। SA 2ରେ ଯାହା ଯେଉଁ ସବୁ ପୋର୍ସନ୍ର କୋଶ୍ଚିନ୍ ଆସିବ ବହୁତ କମ୍ ଅଛି। ମ୍ୟାଥମେଟିକ୍ସର ବହୁତ କମ୍ ସବଜେକ୍ଟ ଅଛି, ଠିକ୍ ସେଇଭଳି ସାଇନ୍ସର ମଧ୍ୟ। ତ ଫାର୍ଷ୍ଟ ପିଲାମାନେ, ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି, ସେମାନେ ଫାର୍ଷ୍ଟ ନିଜର ଡାଉଟ୍କୁ କ୍ଲିୟର୍ କରେଇ ନିଅନ୍ତୁ। କେଉଁ ବି ଯଦି ମ୍ୟାଥମେଟିକ୍ସର କିମ୍ବା ସାଇନ୍ସରେ କିଛି ବି ଡାଉଟ୍ ରହୁଥାଏ, ତାହେଲେ ଆପଣ କ୍ଲାସ୍ ସେଟାକୁ କ୍ଲିୟର୍ କରିପାରିବେ। ଆଜି ଯେମିତି ଆମେ ଜୁମ୍ କ୍ଲାସ୍ରେ ଡିସ୍କସନ୍ କରୁଛନ୍ତି, ଠିକ୍ ସେଇଭଳି ରେଗୁଲାର ଜୁମ୍ କ୍ଲାସ୍ ହେବ। ଜୁମ୍ କ୍ଲାସ୍ରେ କୋଶ୍ଚିନ୍ ପଚାରିପାରିବେ ଏବଂ କୋଶ୍ଚିନ୍ ପଚାରିବା ସହିତ ଯଦି କାହାର କେଉଁ ବି କିଛି ଡାଉଟ୍ ଥିବ, ତାକୁ ମଧ୍ୟ ଡିସ୍କସନ୍ କରାଯିବ। ତାହେଲେ ସମସ୍ତେ ଆଉ ଲାଷ୍ଟ ଟାଇମ୍ରେ କ'ଣ କରନ୍ତୁ, ଯେତେ ପାରୁଛନ୍ତି କୋଶ୍ଚିନ୍କୁ ସଲ୍ଭ କରନ୍ତୁ। ଖାଲି ଥିଓରି ପଢ଼ିଲେ ହେବନି, ଯେତେ ବି କୋଶ୍ଚିନ୍ ଅଛି ତାକୁ ସଲ୍ଭ କରନ୍ତୁ। ବିଭିନ୍ନ ପ୍ରକାର ସାମ୍ପୁଲ୍ ସେଟ୍ ତ ଅଛି ଆମ ପାଖରେ, ତ ସାମ୍ପୁଲ୍ ସେଟ୍ରୁ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରନ୍ତୁ। ତା ସହିତ ଯଦି ଆପଣଙ୍କ ପାଖରେ ଅଛି କିଛି ଇମ୍ପୋର୍ଟାଣ୍ଟ, ଯେମିତି ସୌରଭର ହଉ, TBWର ହଉ, ପ୍ରାକ୍ଟିସ୍ କୋଶ୍ଚିନ୍କୁ ବହୁତ କରନ୍ତୁ। ତା ସହିତ ଏବେ ଯେଉଁ ନ୍ୟୁ ଚାପ୍ଟର ଦୁଇଟା ଆଡ଼୍ ହେଇଛି, ସେଇ ଚାପ୍ଟର ଦୁଇଟା ଆମର ବହୁତ ଷ୍ଟୁଡ଼େଣ୍ଟ ମଧ୍ୟ ସେଇ ଚାପ୍ଟର ଦୁଇଟା କାହା ପାଖରେ ଥାଇପାରେ, ନଥାଇପାରେ, କି ମାନେ ସେ ଚାପ୍ଟର ଦୁଇଟାକୁ ଇଗ୍ନୋର କରିକି ଛାଡ଼ିକି ବି ଯିବାକୁ ଭାବୁଛନ୍ତି। କିନ୍ତୁ ସେଇ ଚାପ୍ଟର ଦୁଇଟାରୁ କୋଶ୍ଚିନ୍ ନିଶ୍ଚିତ ଆସିବ, ବହୁତ ଅବଜେକ୍ଟିଭରେ ଆସିବ ଆଉ ସବଜେକ୍ଟିଭରେ ମଧ୍ୟ ଆସିବ। ଲାଇଫ୍ ସାଇନ୍ସର ଗୋଟେ ଚାପ୍ଟର ଆଣ୍ଡ ଜିଓଗ୍ରାଫିର ଗୋଟେ ଚାପ୍ଟର। ତ ଲାଇଫ୍ ସାଇନ୍ସ ଏବଂ ଜିଓଗ୍ରାଫିର ସେଇ ଚାପ୍ଟର ଯେମିତି ମିସ୍ ନ ହୁଏ, ସେଥିପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ। ତାହେଲେ ଆଜି ଆମେ ଯେଉଁ ସବୁ ଡିସ୍କସନ୍ କଲେ, ଆଜି ଏଇଟା ଆମର ଫାର୍ଷ୍ଟ ଜୁମ୍ କ୍ଲାସ୍, ତେଣୁ ଆଜି ଆମେ ବାସ୍ ବ୍ରିଫଲି କିଛିଟା ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରୁ ଆମେ ପୁରା ମାନେ ଡାଇରେକ୍ଟ ଡାଉଟ୍ ଯାହାର ଥିବ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ ପୁଣି କାଲି ଅଛି ଇଭିନିଂ 5ଟାରେ। ତ ସମସ୍ତେ ଚେଷ୍ଟା କରନ୍ତୁ ଜଏନ୍ କରିବା ପାଇଁ। ଟେଲିଗ୍ରାମରେ ଯେଉଁମାନେ କ୍ଲାସ୍ ଟେନ୍ଥର ଟେଲିଗ୍ରାମରେ ଜଏନ୍ କରିଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ସେୟାର ହେବ, ଟେଲିଗ୍ରାମରୁ ଲିଙ୍କ୍ ନେଇ ସେୟାର ମାନେ ଜଏନ୍ କରନ୍ତୁ। ଜଏନ୍ କଲା ପରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍, PDF class 10ର ସେ ଗ୍ରୁପ୍ରେ ମଧ୍ୟ ସେୟାର କରାଯିବ। ଆମେ ଯେହେତୁ ସବୁ TET ପାଇଁ ପଢ଼ୁଥିଲେ, ଏବେ କେବଳ କିଛି ଦିନ ଟେନ୍ଥ ପାଇଁ କ୍ଲାସ୍ ହେବ। ତେଣୁ ସମସ୍ତେ ରେଗୁଲାର ଟେନ୍ଥ କ୍ଲାସ୍ରେ ଯେଉଁମାନେ ମାନେ ଟେନ୍ଥ କ୍ଲାସ୍ର ଷ୍ଟୁଡ଼େଣ୍ଟ ମାନେ ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆଜି ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ SA 2 preparation ପାଇଁ କିଛି ବି ପ୍ଲାନ୍ କିମ୍ବା ଷ୍ଟ୍ରାଟେଜି ପ୍ରିପେୟାର କରିନାହାନ୍ତି, କେମିତି ପ୍ରିପେୟାର କରିବେ ଜାଣିପାରୁନାହାନ୍ତି ଏବଂ ଡାଉଟ୍ ଅଛି କ୍ଲିୟର କରିପାରୁନାହାନ୍ତି, ସେମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।
ତାହେଲେ ଆଜି ଥିଲା ଗୋଟେ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ। ଜଷ୍ଟ ଆମେ କିଛିଟା ଇଣ୍ଟ୍ରୋଡକ୍ସନ୍ କ'ଣ କ'ଣ ଜାଣିଲେ, କେବେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, କେମିତି କ'ଣ ପଢ଼ିବେ, କେତେ ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କରିବେ। ତ ନେକ୍ସଟ କାଲିଠାରୁ ଆମର ଷ୍ଟାର୍ଟ ହେବ, ସୋମବାର କାଲିଠାରୁ ଷ୍ଟାର୍ଟ ହେବ ରେଗୁଲାର ଡାଉଟ୍ କ୍ଲିୟରିଂ କ୍ଲାସ୍। ତ ତା ସହିତ ଆମର ଅଲଗା ଏକ୍ଜାମ୍ ପାଇଁ ଯେମିତି କ୍ଲାସ୍ ହେଉଥିଲା, ସେମିତି ମଧ୍ୟ ହେବ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଅଲଗା ଟପିକ୍ରେ ଡିସ୍କସନ୍ କରିବା। Thank you.